ଜୟ ଜଗନ୍ନାଥ ପ୍ରଭୁ। Hello everyone, welcome to Crack Government Exam. ତ ଚାଲନ୍ତୁ, ଆଜି ଆମେ ଡିସ୍କସନ୍ କରିବା। ଯେମିତି ଡେଲି ମୁଁ ଆପଣଙ୍କର କଣ୍ଟିନ୍ୟୁ କରୁଛି କରେଣ୍ଟ ଆଫେୟାର, ବାସ୍ 15ରୁ 20 ମିନିଟ୍ ଟାଇମ୍ ଦିଅନ୍ତୁ। ମୁଁ ଆପଣଙ୍କ ଜିକେ ସହିତ ପୁରା କରେଣ୍ଟ ଆଫେୟାରକୁ ହେଭିଲି ଡିସ୍କସନ୍ କରୁଛି ଆଉ କଣ୍ଟିନ୍ୟୁ ବି ଏଇଟା ଜାରି ରଖିବା, କାରଣ ଏଇ ଯେଉଁ ସବୁ ଏକ୍ଜାମ୍ ଆସୁଛି, ଯଦି ତା ପାଇଁ ଆଗରୁ ନ ଲାଗିବେ ପାରିବେ ନାହିଁ। ଆଉ ଏଇଆ ଭାବିକି ବସିଯାଆନ୍ତୁ ନାହିଁ କି ଆଉ ତ ଅଳ୍ପ ଦିନ ରହିଲା, ସାୟଦ ଫେବୃଆରୀ କରେଣ୍ଟ ଆଫେୟାର ଆସିବ ନାହିଁ, ବୁଝିଲେ କି ନାହିଁ? ଏଇଭଳିଆ ବି ଆପଣଙ୍କ ମନରେ କ୍ୱେଶ୍ଚନ୍ ଆସୁଛି, ପ୍ଲସ୍ ପଚାରୁଛନ୍ତି। ଦେଖିବେ ଜଷ୍ଟ ତା ପ୍ରିଭିୟସ୍ ଡେରେ ବି କ୍ୱେଶ୍ଚନ୍ ମାନେ ପରୀକ୍ଷାରେ ପଡୁଛି। ତ ସେଥିପାଇଁ ଏଇଆ ଭାବିକି ବସି ଯାଆନ୍ତୁନି। ଆଉ ମୋର ତ ଏମିତି କ୍ୱେଶ୍ଚନ୍ ମୁଁ ଆପଣଙ୍କର ସେଟ୍ କରୁଛି, ଯେମିତିକି ସପୋଜ ଆଜିର କ୍ୱେଶ୍ଚନ୍କୁ ମୁଁ ଆପଣଙ୍କର ଗୋଟେ ମାସ 2 ମାସ ପୂର୍ବର କରେଣ୍ଟ ଆଫେୟାର ସହିତ ଲିଙ୍କ କରୁଛି। ତାର କ'ଣ କହିଲେ, ଲିଙ୍କ ମ୍ୟାନରରେ ଆପଣଙ୍କର ପ୍ରିଭିୟସ୍ 6 ମାସର କରେଣ୍ଟ ଆଫେୟାର ଯେମିତି ଧୀରେ ଧୀରେ ଆପଣଙ୍କର କମ୍ପ୍ଲିଟ୍ ହେଇ ଚାଲିବ। ତ ରେଡି ରୁହନ୍ତୁ ଆଉ ଏଇଆ ଭାବିକି ବସନ୍ତୁ ନାହିଁ। ଏକ୍ଜାମ୍ ବହୁତ ପାଖରେ, ବଢ଼ିଆ ସେ ବାଗେଇକି ପଢ଼ନ୍ତୁ। OSSC, OSSS ଆହୁରି ବଢ଼ିଆ ବଢ଼ିଆ ପୋଷ୍ଟ ଆସିବାକୁ ଅଛି, ଯେମିତି CGL, Soil Conservation Extension Worker, ASO। ତ ସେଥିପାଇଁ ଲାଗିବାକୁ ପଡ଼ିବ। ମୁଁ ଏକଦମ ଲାଷ୍ଟରେ ବତେଇବି ୟାର PDF with explanation ସହିତ, ମୁଁ ଯେଉଁ ଲେଖୁଛି ତାର ଏନ୍ସାର ସହିତ ଆପଣମାନେ କେମିତି ପାଇବେ, ପିଲାମାନେ କେମିତି ପାଉଛନ୍ତି, ମୁଁ ଏକଦମ ଲାଷ୍ଟରେ ବତେଇବି। ଏଠି ଟାଇମ୍ ଲସ୍ ନ କରି ଷ୍ଟାର୍ଟ କରିଦେବା କ୍ୱେଶ୍ଚନ୍। ଆଉ ଯଦି ନୂଆ ଥାନ୍ତି, ଚ୍ୟାନେଲକୁ ଲାଇକ୍ ସହିତ ଆଉ ସବସ୍କ୍ରାଇବ୍ କରିକି ରଖିଥିବେ, ସୋ that ବହୁତ ବଢ଼ିଆ ବଢ଼ିଆ କ୍ଲାସ୍ ଆପଣଙ୍କ ପାଇଁ ଚାଲିଛି, ଆପଣମାନେ ପ୍ରିମିୟମ୍ ୱେରେ ଆପଣ ପାଇପାରିବେ। କ୍ଲିୟର? ତ ଚାଲନ୍ତୁ ଡିସ୍କସନ୍ କରିବା। ଆଉ ମଝିରେ ବି ଗୋଟେ ବଢ଼ିଆ ଜିନିଷଟେ କହିବି, ୱେଟ୍ କରନ୍ତୁ, ବଢ଼ିଆ ଜିନିଷଟେ ମୁଁ ଆପଣଙ୍କୁ ବତେଇବି ଆଜି। ଦେଖନ୍ତୁ ତ, ପ୍ରଥମ କ୍ୱେଶ୍ଚନ୍ ହେଉଛି ଯେ who has become the first black woman to win Mrs World? ଆଚ୍ଛା, କ୍ୱେଶ୍ଚନ୍ ତ ବହୁତ ଗେହେରା କ୍ୱେଶ୍ଚନ୍। ମୋତେ କୁହନ୍ତୁ, ପ୍ରଥମ ଯୋଉଠି ଯେକୌଣସି ଜାଗାରେ ପ୍ରଥମ ଲାଗୁଛି ତ ଆପଣଙ୍କୁ ଘୋଷିବାକୁ ପଡ଼ିବ, ମାଇ ଡିୟର ଅଲ୍। ତ ପ୍ରଥମ ଓମେନ୍ ମିସେସ୍ ୱାର୍ଲଡ କିଏ ହେଇଛନ୍ତି ରିସେଣ୍ଟଲି? ଆପଣ କହିବେ ସେ ହେଉଛନ୍ତି ସେଗୋଗେଲେ। ଇଏ ହେଉଛନ୍ତି ସେଗୋଗେଲେ। ଆଉ ଏଙ୍କ ସାଇଡ୍ର ଲେଖା ହେଇଛି ସାଉଥ ଆଫ୍ରିକା, ମାନେ ଇଏ ହେଉଛନ୍ତି ସାଉଥ ଆଫ୍ରିକାର ଝିଅ। ସାଉଥ ଆଫ୍ରିକା ପାଇଯିବେ କ୍ୱେଶ୍ଚନ୍ ଯେ କୋଉଠିକାର ଇଏ, ଏଙ୍କର ଘର କୋଉଠି? ଆପଣଙ୍କ ସେ ସାଉଥ ଆଫ୍ରିକା। ଇଏ ହେଉଛନ୍ତି କ'ଣ? ଇଏ ହେଉଛନ୍ତି ଫାଷ୍ଟ ବ୍ଲାକ୍ ଓମେନ୍ ଯିଏକି ଜିତିଛନ୍ତି, ବୁଝିଲେ ନା? ଆଉ ଯଦି ବି ଏମିତି ପଇଲା ଯେ ଫାଷ୍ଟ ମିସେସ୍ ୱାର୍ଲଡ, ପ୍ରଥମ ମିସେସ୍ ୱାର୍ଲଡ କିଏ ଜିତିଲେ? ଆପଣ ସେ ଶ୍ରୀଲଙ୍କାର ଝିଅ ଜିତିଲେ, ଶ୍ରୀଲଙ୍କା, ହେଲା କି? ତ ତାଙ୍କ ନାଁ କ'ଣ ଯଦି ପଇଲା, ଆପଣଙ୍କ ସାର୍ ରୋଜି। ବାସ୍ ରୋଜି ବୋଲି ମନେ ରଖନ୍ତୁ, ନହେଲେ ବଡ଼ ନାଁଟା ଆପଣ ହଇରାଣ ହେବେ। ରୋଜି ବୋଲି ମନେ ରଖନ୍ତୁ। ଇଏ ହେଉଛନ୍ତି ପ୍ରଥମ ୱାର୍ଲଡର ଯିଏକି ଶ୍ରୀଲଙ୍କାରୁ ବିଲଙ୍ଗସ୍ କରନ୍ତି, ଯିଏକି ପାଇଥିଲେ। ବର୍ତ୍ତମାନ ପ୍ରଥମ ବ୍ଲାକ୍ ଓମେନ୍ ସାଉଥ ଆଫ୍ରିକାର, ସିଏ ପାଇଲେ କ'ଣ ନା ମିସେସ୍ ୱାର୍ଲଡ ପାଇଲେ। ଏତିକି ତ ଇମ୍ପୋର୍ଟାଣ୍ଟ ମନେ ରହିଲା ନିଶ୍ଚିତ। ଶୁଣନ୍ତୁ, ହଁ, ଆଉ କ'ଣ ଏଠି ଆପଣଙ୍କର ଯେ ଯୋଉ ଧ୍ରୁବୀ ପଟେଲ, ଇଏ ବି ପାଇଛନ୍ତି। ଅପସନ ଗୁଡାକ ସେଇ ଟାଇପର ସେଟ୍ କରୁଛି। ଦେଖନ୍ତୁ, ଇଏ କ'ଣ ନା Miss India World Wide, Miss India World Wide କିଏ ହେଇଛନ୍ତି ନା ଧ୍ରୁବୀ ପଟେଲ, ଶୁଣୁଥିବେ। କ୍ରିଷ୍ଟିନା ପିଚକୋଭା, ଇଏ କ'ଣ ପାଇଛନ୍ତି? ଆପଣ କହିବେ ସାର୍ ଇଏ ହେଉଛନ୍ତି ମିସ୍ ୱାର୍ଲଡ, ହେଲା, ଜାଣିଛନ୍ତି ଆପଣ। ଆଚ୍ଛା, ମେଡିସନ ଯୋଉ ହଉଛନ୍ତି, ଇଏ କ'ଣ ପାଇଛନ୍ତି ଆପଣ? ସାର୍ ଇଏ ହେଉଛନ୍ତି ମିସ୍ ଆମେରିକା। ଆମେରିକା, ହଁ, ଆମେରିକା କଥାରୁ ମୋ ମନେ ପଡୁଛି ଗୋଟେ କ୍ୱେଶ୍ଚନ, ବଢିଆ ସୁନ୍ଦର କ୍ୱେଶ୍ଚନ। ମତେ କୁହନ୍ତୁ ଯେ ମିସ୍ ଇଣ୍ଡିଆ ୟୁଏସ୍ 2024ର ୱିନର କିଏ? ବୁଝିପାରୁଛନ୍ତି ତ କ୍ୱେଶ୍ଚନ? ଆରେ ଏମିତି ଲିଙ୍କ କରିକି ପଢନ୍ତୁ। କ'ଣ ଲିଙ୍କ? କ'ଣ ଭାବିବେ ଫେବୃଆରୀ କରେଣ୍ଟ ଆଫେୟାର ଏଟା ନାଇଁ, ଏଇ କ୍ୱେଶ୍ଚନ ସବୁ ପାଇବେ, ତେଣୁ ରେଡି ରୁହନ୍ତୁ ୟାର। ତ ମିସ୍ ଇଣ୍ଡିଆ ୟୁଏସ୍ 2024 ୱିନର କିଏ ହେଇଛନ୍ତି? ଆପଣ କହିବେ ସାର୍ କାଟଲିନ୍ ସଣ୍ଡ୍ରା ନୀଲ, ହେଲା, ମନେ ରହିଲା କି ନାହିଁ? ଆରେ ବହୁତ ଇମ୍ପୋର୍ଟାଣ୍ଟ। ଯଦି ବି କ୍ୱେଶ୍ଚନ ଏକ୍ଜାମିନର ଆହୁରି ଷ୍ଟିପ୍ କରିବାକୁ ଚାହିଁଲା, ସେ ପଚାରିଦେବ ଯୋଉ 73rd miss universe ଯାଇନି କି, ମିସ୍ ୟୁନିଭର୍ସ 2024ର ଟାଇଟଲଟା ଯାଇଛି, ତ ଏକୁ କିଏ ଜିତିଛନ୍ତି? ଆପଣ କହିବେ ସାର୍ ଇଏ ହେଉଛନ୍ତି ଭିକ୍ଟୋରିଆ କାଜିର, ହେଲା କି? ଭିକ୍ଟୋରିଆ କାଜିର ଥାଉରିଙ୍ଗ ବୋଲି ତାଙ୍କ ନାଁ ପୁରାଟା, ବାସ୍ ଭିକ୍ଟୋରିଆ କାଜିର ବୋଲି ମନେ ରଖନ୍ତୁ, କାମ ଚଳିଯିବ। ଇଏ କୋଉଠିକାର ଝିଅ ନା ଇଏ ହେଉଛନ୍ତି ଡେନମାର୍କର ଝିଅ, ହେଲା। ତ ଡେନମାର୍କର 73rd miss India ମୁଁ କହିଲି, କ୍ରିଷ୍ଟିନା ମିସ୍ ୱାର୍ଲଡ କିଏ କହିଲି, ମିସ୍ ଇଣ୍ଡିଆ ୱାର୍ଲଡ ୱାଇଡ କିଏ କହିଲି। ସବୁ ଜିନିଷ ଏତିକି ଇମ୍ପୋର୍ଟାଣ୍ଟ ୟା ବେୟାର ମିନିମମ୍ ଇମ୍ପୋର୍ଟାଣ୍ଟ, ହେଲା ନା ନାଇଁ? ଯିବା ନେକ୍ସଟକୁ, ଚାଲନ୍ତୁ। ଲେଖିବା ଉପରେ କନସେନ୍ଟ୍ରେଟ୍ କରନ୍ତୁ ନାହିଁ, ମୁଁ ଆପଣଙ୍କୁ ୟାର ଲେଖା ସହିତ PDF ଦେଇଦେଉଛି, ଆପଣମାନେ ରିଡ୍ ମାରିଦେବେ। ମୁଁ ଯାହା କହୁଛି ଖାଲି ମନ ଖୋଲିକି ଶୁଣି ଯାଆନ୍ତୁ 10-15 minute. Which state has recently have been or been declared Naxal free? ଆଉ ସେ ରାଜ୍ୟରେ ନକ୍ସଲ ନାହାନ୍ତି। ଲାଷ୍ଟ ନକ୍ସଲ ଯିଏ ଥିଲେ ସିଏ କ'ଣ କରିଛନ୍ତି କହିଲେ ସରେଣ୍ଡର କରିଛନ୍ତି, ବୁଝିଲେ ନା? ତ ସେଥିପାଇଁ ନକ୍ସଲ ଫ୍ରି ହିସାବ ପାଇଁ କିଏ ଡିକ୍ଲେୟାର କରିଛନ୍ତି? ଆପଣ କହିବେ ସେଠିକାର ଚିଫ ମିନିଷ୍ଟର। ଆରେ ସେଠିକାର ଚିଫ ମିନିଷ୍ଟର ମୁଁ ବି ହିଣ୍ଟସ ଦଉଛି, କିଏ ନା ସିଦ୍ଧାରମୈୟା, ସିଦ୍ଧାରମୈୟା। ତ ଏବେ ତ କୁହନ୍ତୁ ଷ୍ଟେଟଟା କୋଉଟା ହେଇଥିବ? ଆରେ ଇଏ ତ ହଉଛନ୍ତି ସିଦ୍ଧାରମୈୟା ନା, ଇଏ ଡିକ୍ଲେୟାର କରିଛନ୍ତି। ଅବଭିୟସଲି କର୍ଣ୍ଣାଟକର ସିଏମ୍ ସେ, ତ କର୍ଣ୍ଣାଟକ ହଉଛି ରାଇଟ୍ ଅପସନ। ଆଚ୍ଛା, ଶୁଣୁଥିବେ ନା? ମନ ଦେଇକି ଶୁଣୁଛନ୍ତି ତ? ଶୁଣନ୍ତୁ, ଏଇ ଯୋଉ ମଧ୍ୟପ୍ରଦେଶ ଦେଖୁଛନ୍ତି, ଇଏ ଆପଣଙ୍କର ଯୋଉ ପିଏମ୍ ସ୍ୱନିଧି ସ୍କିମ୍, ସ୍ୱନିଧି ସ୍କିମ୍ଟା ଆସି ମାନେ ଯେଉଁ ଲଞ୍ଚ ହେଇଥିଲା, ତାମାନେ ଯେଉଁମାନେ ଷ୍ଟ୍ରିଟ୍ ଭେଣ୍ଡର ରହିଲେ, ଷ୍ଟ୍ରିଟ୍ ଭେଣ୍ଡର, ସେମାନଙ୍କୁ ଲୋନ୍ ଦିଆହେଉଥିଲା, ବୁଝିଲେ କି ନାହିଁ? ତ ଷ୍ଟ୍ରିଟ୍ ଭେଣ୍ଡର ମାନଙ୍କୁ ଯେଉଁ ଲୋନ୍ ଦିଆଥିଲା, ସେଇ ସ୍କିମ୍ ଅଣ୍ଡରରେ କୋଉ ଷ୍ଟେଟଟା ପୁରା ଟପ୍ କରିଛି ନା ଆପଣଙ୍କର ଏଇ ମଧ୍ୟପ୍ରଦେଶ। ଆରେ, ଏବେରେ କରେଣ୍ଟ ଆଫେୟାର ଏଟା, ବୁଝିପାରିଲେ କି ନାହିଁ? ଆଚ୍ଛା, ମହାରାଷ୍ଟ୍ର କାହିଁକି ଇମ୍ପୋର୍ଟାଣ୍ଟ? ଆପଣଙ୍କ ଏ ସାର୍ ଗାଈ ଜାଣିଛନ୍ତି, ଗାଈ ଆମର ମା। ଆଚ୍ଛା, ତ ଏଙ୍କୁ ରାଜମାତାର ଷ୍ଟାଟସ୍ ଦିଆହେଇଛି। ରାଜମାତାର ଷ୍ଟାଟସ୍ କିଏ ଦେଇଛି ନା ମହାରାଷ୍ଟ୍ର ଦେଇଛି। ଗାଈକୁ ଗାଈ ମାନେ ରାଜମାତାର ଷ୍ଟାଟସ୍ ଦେଇଛି, ବୁଝିହେଲା କି ନାହିଁ? ଆଚ୍ଛା, କର୍ଣ୍ଣାଟକ ରିଲେଟେଡ୍ ଗୋଟେ ଭାରି ବାଗିଆ କ୍ୱେଶ୍ଚନଟେ ମୁଁ ଆପଣଙ୍କୁ କହିବି। କ'ଣ? କର୍ଣ୍ଣାଟକର ଯେତିକି ରେସିଡେଣ୍ଟାଲ ସ୍କୁଲ ନାହିଁ, ରେସିଡେଣ୍ଟାଲ ସ୍କୁଲ ସବୁ ଅଛି, ତ ସେଇଗୁଡ଼ାକ ରିନେମ୍ଡ କରାହବ। ରିନେମ୍ଡ କରାହବ କ'ଣ? ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ତ ସେଇଗୁଡ଼ାକ ରିନେମ୍ ହେଇ କ'ଣ ହବ ନା ମହର୍ଷି ବାଲ୍ମୀକି ରେସିଡେଣ୍ଟାଲ ସ୍କୁଲ, ରେସିଡେଣ୍ଟାଲ ସ୍କୁଲସ। ଆରେ, ବୁଝି ହେଉଛି? ଭଲ କ୍ୱେଶ୍ଚନ କି ନୁହେଁ ୟାର? ବହୁତ ବାଗିଆ କ୍ୱେଶ୍ଚନ, ବୁଝିଲେ କି ନାହିଁ? ଆଚ୍ଛା, ମତେ ଆପଣ ଗୋଟେ ହୋମୱାର୍କ ଦେବେ କି? ବର୍ତ୍ତମାନ ଗଭର୍ଣ୍ଣର କିଏ ଅଛନ୍ତି କର୍ଣ୍ଣାଟକର? ନା ମୁଁ କହିଦେବି ୟାର, କହିଦଉଛି, ଥାୱର ଚନ୍ଦ ଗେହଲୋତ, ବୁଝିଲେ ତ? ହୋମୱାର୍କ ମନକୁ ଆସିଛି ମାନେ ଦେବି ସେଣିକି ଆପଣଙ୍କର ଯଦି ଇଚ୍ଛା ଆପଣମାନେ ଆନ୍ସର ଦେବେ, କାରଣ ଏଗୁଡ଼ା ସବୁ ବହୁତ ଇମ୍ପୋର୍ଟାଣ୍ଟ ୟାର, ବୁଝିଲେ କି ନାହିଁ? ମୋତେ କହିବେ, ମଧ୍ୟପ୍ରଦେଶର ବର୍ତ୍ତମାନ ଗଭର୍ଣ୍ଣର କିଏ ଆଉ ସିଏମ୍ କିଏ? ଗୋଟେ। ଝାଡ଼ଖଣ୍ଡର ବର୍ତ୍ତମାନ ଗଭର୍ଣ୍ଣର କିଏ, ସିଏମ୍ କିଏ? ଦୁଇଟା। ମହାରାଷ୍ଟ୍ରର ବର୍ତ୍ତମାନ ଗଭର୍ଣ୍ଣର କିଏ, ସିଏମ୍ କିଏ? ତିନିଟା। ହୋମୱାର୍କ ରହିଲା ଆପଣଙ୍କ ପାଇଁ। ଏଗୁଡ଼ା ସବୁ ନିଜ ପାଇଁ ଆପଣଙ୍କର, ହେଲା କି? ଦେଖିକି ଆନ୍ସର ଦେବେ। ଦେଖନ୍ତୁ, ପିଲାମାନେ ଠକାନ୍ତି କାହାକୁ? ନିଜକୁ ହିଁ ଠକାନ୍ତି, ବୁଝିଲେ ନା? ଆପଣ ଯଦି ବର୍ତ୍ତମାନ ନ ପଢ଼ିବେ ତ କ୍ଷତିଟା କାହାର ହବ? ଆପଣଙ୍କର ହବ ଅବଭିୟସଲି। ଆଚ୍ଛା, ଦେଖନ୍ତୁ, which country has withdrawn from the World Health Organization, WHO? WHO ରୁ କିଏ ନିଜକୁ ବାହାର କରିନେଇଛି? ଭାଇ, ମୋର ଦରକାର ନାହିଁ। କାଲି ଆମେ ଦେଖିଥିଲେ ଜଣେ ବାହାରି ଯାଇଥିଲା କୋଉଠୁ? ଆମେରିକା। କୋଉଠୁ ବାହାରି ଯାଇଛି? କାଲି ମୁଁ କରେଣ୍ଟ ଆଫେୟାର କହିଛି, ମତେ ହୋମୱାର୍କରେ ବତେଇବେ ତ। ଆମେରିକା ଦେଖନ୍ତୁ, ଆମେରିକା ହେଲା, ଇଣ୍ଡିଆ ହେଲା, ଏମାନେ ସବୁ ବଡ଼ ବଡ଼ କଣ୍ଟ୍ରି ୟାର। ଇଏ ଯୋଉଠି ବାହାରି ଯିବେ ନା କୌଣସି ଗୋଟେ ଅର୍ଗାନାଇଜେସନରୁ, ୟାର ବହୁତ ଇମ୍ପାକ୍ଟ ପଡ଼ିବ ଏକ୍ଜାମ ଆସ୍ପେକ୍ଟରୁ। ତ ସେଥିପାଇଁ ମତେ କହିବେ, ଆମେରିକା ବର୍ତ୍ତମାନ କୋଉ ଅର୍ଗାନାଇଜେସନ ବାହାରିଛି? ତ ସେଇଭଳିଆ WHO ରୁ ଫେର କିଏ ଗୋଟେ ୱିଥଡ୍ରନ୍ ହେଇଗଲାଣି, ତ କିଏ ହେଇଯାଇଛି? ଆପଣ କହିବେ ସାର୍, ଆର୍ଜେଣ୍ଟିନା ହେଇଗଲା ପରା। ଆଚ୍ଛା, ଠିକ ଅଛି। ଆର୍ଜେଣ୍ଟିନାର ବର୍ତ୍ତମାନ ପ୍ରେସିଡେଣ୍ଟ କିଏ? ପ୍ରେସିଡେଣ୍ଟ କିଏ ଯିଏକି ବାହାରି ଯିବା ପାଇଁ ଇଏ ଡିକ୍ଲେୟାର କରିଛନ୍ତି? ଆପଣ ସାର୍, ଇଏ ହେଉଛନ୍ତି ଜେଭିୟର ମିଲି, ହେଲା, ଜେଭିୟର ମିଲି। ଆଚ୍ଛା, ବେଲାରୁସ କଥା ମୁଁ କହିଛି। କ'ଣ କହିଛି ନା ବେଲା ଧରିକି ବୁଲୁଛି ବେଲାରୁସ। ତାମାନେ କ'ଣ? ଇଏ ହେଉଛି 10th member ହେଇଛି ଅଫ୍ SCO, Shanghai corporation ଅର୍ଗାନାଇଜେସନର 10th member, 10ମ member ହେଇଛି ବେଲାରୁସ। ଆଚ୍ଛା, ଆଫଗାନିସ୍ତାନ, ପାକିସ୍ତାନ କଥା ଆମେ ଡିସ୍କସନ ହିଁ କରିବାନି। ଆଫଗାନିସ୍ତାନ ଇମ୍ପୋର୍ଟାଣ୍ଟ କ'ଣ ପାଇଁ? ଆପଣ କହିବେ ସାର୍, ଏଇ ଯୋଉ ହେନଲେ ପାସପୋର୍ଟ ଇଣ୍ଡେକ୍ସ ଆସିନଥିଲା କି, ହେନଲେ ପାସପୋର୍ଟ ଇଣ୍ଡେକ୍ସ, ତ ତା ଦିଅର ବଢ଼ିଆ ଜାଗାରେ ଅଛି ଆପଣଙ୍କର ପାକିସ୍ତାନ, ମାନେ କ'ଣ କହିଲା, ଆଫଗାନିସ୍ତାନ। କାହିଁକି? ସବୁଠୁ ତଳ ଆଡ଼ୁ ଫାଷ୍ଟରେ ଅଛି। କ୍ୱେଶ୍ଚନ ବୁଝୁଛନ୍ତି ତ? ମାନେ ଏକଦମ ଲାଷ୍ଟ ର୍ୟାଙ୍କରେ ଅଛି। ଲାଷ୍ଟ ର୍ୟାଙ୍କ କା ଦିଅର? ଏଇ ଯୋଉ ଆପଣଙ୍କର ହେନଲେ ପାସପୋର୍ଟ ଇଣ୍ଡେକ୍ସର। ପୁରା ଟପ୍ରେ କିଏ ଅଛି ମୁଁ କହିଥିଲି ନା ସିଙ୍ଗାପୁର ଅଛି, ସିଙ୍ଗାପୁର। ଆଉ ଆମ ଇଣ୍ଡିଆକୁ ତ ଡିସ୍କସନ ଟିକେ କରିଦେବା ହାଲକା, ଆଉ କ'ଣ, 85 ର୍ୟାଙ୍କରେ ଅଛି। ଆଉ କ'ଣ, ପୁରା ଏକଦମ ଟପ୍ ମୋଷ୍ଟର ଫାଷ୍ଟରେ ଅଛି ସିଙ୍ଗାପୁର, ବଟମ ମୋଷ୍ଟ ପ୍ରଥମ ଅଛି କିଏ ନା ଆଫଗାନିସ୍ତାନ। ଇଣ୍ଡିଆ ଅଛି 85 ର୍ୟାଙ୍କରେ। ଏଇ 2-3 ଦିନ ପୂର୍ବର କ୍ୱେଶ୍ଚନ ଇଏ, ବୁଝିହେଲା ନା ନାଇଁ? ଯିବା ନେକ୍ସଟକୁ। ହାଲକା ଟିକେ ଆଉ ଗୋଟେ ଜିନିଷ ବତଉଛି। କ'ଣ ବତେଇବି ନା ଆର୍ଜେଣ୍ଟିନାର ମତେ କହି ଚାଲନ୍ତୁ, ଆର୍ଜେଣ୍ଟିନାର ବର୍ତ୍ତମାନ କ୍ୟାପିଟାଲ କ'ଣ? ଆପଣ କହିବେ ସାର୍ ବ୍ୟୁନସ୍, ବୁଝିଲେ ନା? ବ୍ୟୁନସ୍ ଆଇରିସ୍ ବୋଲି କହନ୍ତି, ମନେ ରଖିଥିବେ। ଯେମିତିକି ତାଙ୍କର କରେନ୍ସି କ'ଣ? ପିସୋ, ହେଲା, ଏକୁ ବି ମନେ ରଖିଥିବେ। ଆଚ୍ଛା, WHO କଥା ଟିକେ ଡିସ୍କସନ କରିଦେବା। କେବେ ଫର୍ମେସନ ହେଇଥିଲା ନା 7 ଏପ୍ରିଲ 1948 ମସିହା ଟାଇମରେ, ହେଲା କି? ହେଡକ୍ୱାର୍ଟର କିଏ WHO ର? ଆପଣଙ୍କ ସାର୍ ଜେନିଭା। ଆଉ କ'ଣ, ଜେନିଭା, ସୁଇଜରଲ୍ୟାଣ୍ଡ। ଆରେ ଭଲ ଲାଗୁଛି, ଭଲ ଲାଗୁଛି ତ? ଭଲ ଲାଗୁଥିବ ନିଶ୍ଚିତ। ଦେଖନ୍ତୁ, ଯଦି ପହିଲା ବର୍ତ୍ତମାନ ୟାର ହେଡ୍ କିଏ ଅଛନ୍ତି? ଆପଣ କହିବେ ସାର୍ ଟେଡ୍ରସ୍ ଆଧାନମ୍, ବୁଝିଲେ କି ନାଇଁ? ତ ଟେଡ୍ରସ୍ ଆଧାନମ୍ କ'ଣ ଅଛନ୍ତି ବର୍ତ୍ତମାନ? ଆପଣ କହିବେ ସାର୍ ଇଏ ଅଛନ୍ତି, କ'ଣ ହେଲା ୟାର, ଗୋଟେ ସେକେଣ୍ଡ। ଟେଡ୍ରସ୍ ହେଲା କି? ଟେଡ୍ରସ୍ ଆଧାନମ୍ ବର୍ତ୍ତମାନ ହେଡ୍ ଅଛନ୍ତି, ହେଲା। ତ ଏତିକି ଜିନିଷ ତ ଇମ୍ପୋର୍ଟାଣ୍ଟ, ପଢ଼ିବାକୁ ପଡ଼ିବ। ଚାଲନ୍ତୁ। ଆଚ୍ଛା, ମୁଁ ଆପଣଙ୍କୁ କହିଥିଲି ନା ଗୋଟେ ଜିନିଷ ମୁଁ ଆପଣଙ୍କୁ ବତାଉଛି, ଶୁଣନ୍ତୁ। କ'ଣ ଆପଣମାନଙ୍କର ଡିମାଣ୍ଡ ଥିଲା, ଏଇ ଜାଗାଟାକୁ ସ୍କିପ୍ କରିଦେବେ। ଆପଣମାନଙ୍କର ଡିମାଣ୍ଡ ଥିଲା କି ସାର୍, ଏକ୍ଜାମ୍ ପାଖ ଆସୁଛି, ଆମକୁ ଗୋଟେ ଜୋଗ୍ରାଫିର ମାରାଥନ୍ ଦିଅନ୍ତୁ, ଗୋଟେ ହିଷ୍ଟ୍ରିର ମାରାଥନ୍ ଦିଅନ୍ତୁ ଆଉ ଏଇଭଳିଆ ସବୁ କଭର କରନ୍ତୁ। ସେଥିପାଇଁ ମୁଁ ଜୋଗ୍ରାଫିର ଗୋଟେ ମାରାଥନ୍ ଦେଇଥିଲି ଏଇ 2, 4, 5 ଦିନ ହେବ। ବହୁତ ପିଲା ଦେଖିଲେଣି ୟାର, 30-40 ହଜାର ପିଲା ଦେଖିଦେଲେଣି। ତ ବଢ଼ିଆ ୟାର, ଆପଣମାନେ ନିଶ୍ଚିତ ସକ୍ସେସ୍ ହେବେ, କାରଣ ଡେଡିକେଟେଡଲି ତାଠୁ ବାହାରୁ କ୍ୱେଶ୍ଚନ୍ ଯିବନି, କାରଣ 6-7 ବର୍ଷର କ୍ୱେଶ୍ଚନ୍କୁ ଆନାଲିସିସ୍ କରିକି ବିଟ୍ ବାଇ ବିଟ୍ ମୁଁ ଆପଣଙ୍କର ସାରିଛି। ଜୋଗ୍ରାଫି ମାରାଥନ୍ କଭର କରିଥିଲି ଆଉ ସେଇ ପିଲାମାନଙ୍କର ମ୍ୟାକ୍ସିମମ୍ କମେଣ୍ଟ ରହିଲା କି ସାର୍, ହିଷ୍ଟ୍ରିର ଗୋଟେ ମାରାଥନ୍ ଆଣନ୍ତୁ। ନେଇ ଆସିଲି। ଆରେ ଆଜି ନେଇ ଆସିବି ମାନେ ଆଜି 4ଟା ବେଳୁ ଆପଣମାନେ ପୁରା ଏକଦମ ମାନେ କ'ଣ କହିଲେ ଖାଇ ପିଇ ରେଡି ହେଇକି ବସିଯିବେ। ପୁରା 5 ଘଣ୍ଟା 6 ଘଣ୍ଟିଆ ଗୋଟିଏ ମାରାଥନ୍ କରିକି ପୁରା ଏକଦମ ହିଷ୍ଟ୍ରିର ଗୋଟିଏ ଟପିକ୍ ଗୋଟେ ଇମ୍ପୋର୍ଟାଣ୍ଟ ବଞ୍ଚିବନି, ଯୋଉଠୁ କ୍ୱେଶ୍ଚନ୍ ଆସିବ ଆଉ ଆପଣମାନେ ପଢିକି ଯିବେନି। ଆଜି ହିଷ୍ଟ୍ରି ସାରିଦେବା ପୁରା। କ'ଣ କହୁଛନ୍ତି, ରେଡି ତ? ଯଦି ରେଡି ଅଛନ୍ତି, ପୁରା ଏକଦମ ସାର୍ପଲି 4ଟା PM ଟାଇମ୍ର ଆଜି, ଆଜି ମାନେ ଆଜି, ଆଜି ମାନେ କାଲି ନୁହେଁ, ଆଜି ସାରିବେ। 4ଟାରୁ ବସିବେ, 9ଟା 10ଟା ଭିତରେ ଯେତେବେଳେ ବି ସରିବ ଯେମିତି ଉଠିକି ବାହାରିବେ। ବୁଝିଲେ କି ନାଇଁ? ପୁରା ଏକଦମ ଡେଡିକେଟେଡଲି ବସିକି ରହିକି ଦେଖିକି ସାରିବେ ପୁରା, ହେଲା। ଆଚ୍ଛା, ଜୋଗ୍ରାଫି ସରିଲା, ହିଷ୍ଟ୍ରି ସରିଲା। ଆପଣମାନେ କହୁଛନ୍ତି ସାର୍ ପଲିଟି ଆଣିବା ପାଇଁ। ଏଇ ଯୋଉ ଭିଡ଼ିଓ ମୁଁ ଯୋଉ ମାନେ ଆଜି କଭର କରିବା, ସେ ଭିଡ଼ିଓର କମେଣ୍ଟ ବକ୍ସରେ ଯେମିତି ଆଜି ପୁରା ଭରିଯିବ କି ସାର୍ ଆମେ ପଲିଟି ବି ଚାହୁଁଛୁ। ଯଦି ଚାହୁଁଥିବେ, ପଲିଟି ବି ସେଇଭଳିଆ ନେଇ ଆସିବା। ଏଇ ସପ୍ତାହ ଭିତରେ ସବୁ ଆପଣଙ୍କ କଭର ହେଇଯିବ। ଆଉ ବି ମୁଁ ଟାର୍ଗେଟ ରଖିଛି, ଏଇ ମଣ୍ଡେରେ ମୁଁ ଆପଣଙ୍କର ଲାଷ୍ଟ 6 ମାସର କରେଣ୍ଟ ଆଫେୟାର ବି କଭର କରିଦେବି। National, international current affair, Odisha current affair last 3 ମାସର କଭର କରିଦେବା, ନହେଲେ 6 ମାସର କଭର କରିଦେବା। ବୁଝିଲେ କି ନାଇଁ? ଆଉ କ'ଣ ଆପଣ କରିପାରିବେ? ବର୍ତ୍ତମାନ ଆପଣଙ୍କର କାମ କ'ଣ ନା ଓଡ଼ିଶା ରିଲେଟେଡ୍ ଜୋଗ୍ରାଫି ମୁଁ ଛାଡ଼ିଛି, ତାକୁ ପାଖାପାଖି 2.5 ଲକ୍ଷ ପିଲା ଦେଖିଲେଣି। ତ ଆପଣ ବି ଯେହେତୁ ଓଡ଼ିଶାରେ ଏକ୍ଜାମ ଦେଉଛନ୍ତି ଆଉ ଓଡ଼ିଶାର ନିହାତି ଇମ୍ପୋର୍ଟାଣ୍ଟ କାମ କ'ଣ ବର୍ତ୍ତମାନ ନା ଓଡ଼ିଶା ଏକ୍ଜାମ ଯୋଉ ଜୋଗ୍ରାଫି ମାରିଦେବେ ବାଇ କ୍ରାକ୍ ଗଭର୍ଣ୍ଣମେଣ୍ଟ ଏକ୍ଜାମ, ସାୟଦ 2.5 ଲକ୍ଷ ପାଖାପାଖି ପିଲା ଦେଖିଲେଣି। ଆପଣ ବି ନିହାତି ଦେଖିକି ସାରିଦେବେ ସେତିକି ଜିନିଷ, ଆଉ ତାଠୁ ବାହାରକୁ ଯିବ ନାହିଁ କ୍ୱେଶ୍ଚନ୍, ଇଏ ଗ୍ୟାରେଣ୍ଟି ମୋର। ବୁଝିଲେ କି ନାହିଁ? ଆଚ୍ଛା, ତାପରେ ଓଡ଼ିଶାର ହିଷ୍ଟ୍ରି ଗୋଟିଏ ଗୋଟିଏ ଭିଡ଼ିଓର ଏମିତି କେତେ ଆଡ଼େ କ'ଣ ଖୋଜି ଖୋଜିକି ପଢିବେ ମ, କିଛି ବହି ଦରକାର ନାହିଁ। ଦେଖନ୍ତୁ, ଓଡ଼ିଶାର ଜୋଗ୍ରାଫି ଗଲା, ଓଡ଼ିଶାର ହିଷ୍ଟ୍ରି ସେଭଳିଆ ପାଖାପାଖି 2 ଲକ୍ଷ ଏବଭ କି 2 ଲକ୍ଷ ପାଖାପାଖି ଦେଖିଲେଣି, ତାକୁ ବି ସାରିଦେବେ। ବାସ୍ ଏତିକି ଜିନିଷ ସାରିଦିଅନ୍ତୁ ନା, ହିରୋ ହେଇଯିବେ ଆପଣ ଜିକେ ଜିଏସ୍ ଉପରେ। ଟପିକ୍ ୱାଇଜ୍ ଆପଣଙ୍କୁ ମାନେ ଦରକାର ହିଁ ପଡ଼ିବନି, କାରଣ ଟପିକ୍ ୱାଇଜ୍ ମୁଁ ଆପଣଙ୍କର ସେଠି ବିଟ୍ ବାଇ ବିଟ୍ କଭର କରି କରିକା ଚାଲିଛି। ତେଣୁ ଆଜି 4ଟା ବେଳକୁ ଟିକେ ରେଡି ଥିବେ, ସରିବ ଯେମିତି ସବୁ। ବୁଝିଲେ କି ନାଇଁ? ଜମା ବି ପାଣି ପିଇବାକୁ ବି ଉଠିବେନି, ପାଖରେ ପାଣି ଧରିକି ବସିବେ। ଦେଖନ୍ତୁ କ୍ୱେଶ୍ଚନ୍ ତ ଏଇଟା ଆପଣଙ୍କ ଉପରେ ଡିପେଣ୍ଡ, କାରଣ ଆପଣମାନଙ୍କର ବହୁତ ଡିମାଣ୍ଡ ଥିଲା କି ସାର୍ ଜଲ୍ଦି ଆଣନ୍ତୁ, ମୁଁ ବହୁତ ଜଲ୍ଦି ନେଇ ଆସିଲି। ବୁଝିଲେ କି ନାଇଁ? ତ ରେଡି ରୁହନ୍ତୁ ୟାର, ଦେଖା ହବା 4ଟା ବେଳକୁ। ଦେଖନ୍ତୁ, Where will the 38th Surajkund International Craft Mela 2025 be held? କହିଛି ୟାର ଏ କ୍ୱେଶ୍ଚନ୍। କୋଉଠି ନା ଆପଣ ସାର୍ ଫରିଦାବାଦରେ, ହରିୟାଣାର ଫରିଦାବାଦରେ ଚାଲିଛି। ଯଦି ଏମିତି କ୍ୱେଶ୍ଚନ୍ ପଡୁଛି ଯେ ୟା ଦେହର, ମୁଁ ଏ କ୍ୱେଶ୍ଚନ୍ ଏଇଥିପାଇଁ ଆଣିଛି, ଯୋଉ ଥିମ୍ ଷ୍ଟେଟଟା ନୁହେଁ କି ଆମ ଓଡ଼ିଶା ଅଛି, ୟା ଦେହର ଥିମ୍ ଷ୍ଟେଟ୍ କିଏ ଅଛି ନା ଓଡ଼ିଶା ତ ଅଛି, ଓଡ଼ିଶା ସହିତ ଏମପି ବି ଅଛି, ତାମାନେ ମଧ୍ୟପ୍ରଦେଶ ବି ଅଛି। ବୁଝିହେଲା ନା? ମନେ ରଖିଥିବେ। ଆଚ୍ଛା, Who has won the gold medal in men's kabaddi at the 38th National Game? 38 National Game ଚାଲିଛି। ମୁଁ କାଲି ବି ଗୋଟେ ୟା ରିଲେଟେଡ୍ କ୍ୱେଶ୍ଚନ୍ କହିଥିଲି, ଆଉ ଯେମିତି ନ୍ୟାସନାଲ ଗେମ୍ ସରିଯିବ, ଆମେ କମ୍ପାଇଲ୍ କରିକି ଗୋଟେ ନ୍ୟାସନାଲ ଗେମ୍ ଉପରେ ବି ନେଇ ଆସିବା, ସରିଯିବ ଆପଣଙ୍କର ଯେମିତି ହେଲା। ତ 38 ନ୍ୟାସନାଲ ଗେମ୍ ଯୋଉ ହଉଥିଲା, ସେଠି ଗୋଲ୍ଡ ମେଡାଲ ମେନ୍ସ ଯୋଉ କବାଡି ଟିମ୍ରେ କିଏ ଜିତିଛନ୍ତି? ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ, ଚଣ୍ଡିଗଡ଼ ନା ହିମାଚଳ ପ୍ରଦେଶ? ମନେ ରଖିବେ ନା ଭଲସେ, ବାଗେଇକି ମନେ ରଖନ୍ତୁ ଉତ୍ତରପ୍ରଦେଶ ବୋଲି। ସିମ୍ପଲ କ୍ୱେଶ୍ଚନ୍ ୟାର। ଚାଲନ୍ତୁ। ହଁ, ଯଦି ବି ଏଇ ଯୋଉ ଆପଣଙ୍କର କ'ଣ କହିଲେ ହିମାଚଳ ପ୍ରଦେଶ ରିଲେଟେଡ୍ ଗୋଟେ କ୍ୱେଶ୍ଚନ୍ ମୁଁ ଆପଣଙ୍କୁ କହିଥିଲି କ'ଣ ଯେ ଆପଣଙ୍କର ଇଏ ଟୁରିଜିମ ଡେଷ୍ଟିନେସନର ବେଷ୍ଟ ପ୍ଲେସର ମାନ୍ୟତା ଦିଆହେଇଛି କୋଉଟାକୁ ନା ହିମାଚଳ ପ୍ରଦେଶକୁ। ମନେ ରଖିଲେ ତ? ଆରେ କାନ ପାଖରେ ମନେ ରଖନ୍ତୁ। ଦେଖନ୍ତୁ, Which state has become the first state to implement the Supreme Court decision on the right to honorable death? ବୁଝିଲେ କି ନାଇଁ? ତା ମାନେ କ'ଣ ଦେଖନ୍ତୁ ନା, ବହୁତ ଲୋକ ଯୋଉ କ'ଣ କହିଲେ ପଡି ପଡି ବହୁତ ମାନେ ଅସୁବିଧା ହେଇ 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 ଲାଷ୍ଟ ଡେଥ୍ ହୁଏ, ବୁଝିଲେ ନା? ମାନେ ବହୁତ ଏକ୍ସଟ୍ରିମ୍ ଲେଭେଲ, ତାଠୁ ଭଲ ମରିଯିବା ଭଲ, ବୁଝିଲେ? ମୁଁ କହୁନି ୟାର, ଏଇମାନେ କହୁଛନ୍ତି, ସୁପ୍ରିମକୋର୍ଟ କହୁଛି, ହେଲା କି? ମତେ ନେଗେଟିଭିଟି ବୋଲି ଭାବିବେନି, ଏଇଟା ଗୋଟେ ପ୍ରକାର ପଜିଟିଭ ସାଇନ୍, ହେଲା କି? ତ ବହୁତ ଯୋଉମାନେ ମାନେ ପଡି ପଡି ଭୋଗି ଭୋଗି ମରୁଛନ୍ତି, ମାନେ ଡେଥ୍ ହଉଛି ତାଙ୍କର, ମରିବା ୱାର୍ଡଟା ଟିକେ ଖରାପ ଲାଗୁଛି ଶୁଣିବାକୁ, ସରି, ଆଉ ଡେଥ୍ ହଉଛି, ତ ସେମାନଙ୍କୁ ସେ ଚାହିଁଲେ ସେ ଗୋଟେ କ'ଣ କହିଲେ ସମ୍ମାନଜନକ ମୃତ୍ୟୁ ଗ୍ରହଣ କରିପାରିବେ। ତ ଏଇ ଜିନିଷଟା, ଏଇ ଡିସିସନଟା କୋଉ ଷ୍ଟେଟ୍ ମାନେ କ'ଣ କହିଲେ ପ୍ରଥମ ଷ୍ଟେଟ୍ ଯିଏକି ଇମ୍ପ୍ଲିମେଣ୍ଟ କରିଛି? ଏଟା ସୁପ୍ରିମକୋର୍ଟ ତରଫରୁ ଆସିଥିଲା ଡିସିସନଟା କି ପ୍ରଥମ ଷ୍ଟେଟ୍ ଯିଏକି ଇମ୍ପ୍ଲିମେଣ୍ଟ କରିଛି କିଏ ନା କର୍ଣ୍ଣାଟକ। ବୁଝିହେଲା? ଆଚ୍ଛା, ଆଉ କ'ଣ ଇମ୍ପୋର୍ଟାଣ୍ଟ ରହିବ ନା ବାସ୍ ଏତିକି ଜିନିଷ ଥାଉ, ହେଲା। ନେକ୍ସଟ କ୍ୱେଶ୍ଚନକୁ ଚାଲନ୍ତୁ। ହଁ, ଯଦି ବି ଏମିତି ପଡୁଛି, ଏଇଟା ହେଉଛି ଫାଷ୍ଟ ଷ୍ଟେଟ୍। ଯଦି ଫାଷ୍ଟ ରିଲେଟେଡ୍ ମୋ ମନକୁ ଆସୁଛି ଗୋଟେ ଜିନିଷକୁ ଦେଖନ୍ତୁ, ମତେ କୁହନ୍ତୁ, ଫାଷ୍ଟ ଷ୍ଟେଟ୍ to implement କ'ଣ ନା ସେମି କଣ୍ଡକ୍ଟର ପଲିସି। ଭାବୁଛନ୍ତି କ୍ୱେଶ୍ଚନ ଯୋଉ ପଡ଼ିବନି? ଦେଖନ୍ତୁ, ଫାର୍ଷ୍ଟ ଷ୍ଟେଟ୍ ଯିଏକି ଇମ୍ପ୍ଲିମେଣ୍ଟ କରିଛି ସେମି କଣ୍ଡକ୍ଟର ପଲିସି, କୋଉ ଷ୍ଟେଟ୍ଟା? ଆପଣ କହିବେ, ସାର୍, ସିଏ ବା ଗୁଜୁରାଟ। ମୁଁ କହିବି, ହଁ, ବଢ଼ିଆ, ଗୁଜୁରାଟ ଆଉ କ'ଣ ହେଲା। ଆଚ୍ଛା, ଯଦି ଏମିତି ପଇଲା, ଯୋଉ ଥ୍ରୀ କ୍ରିମିନାଲ ଲ, ଯୋଉଟା ଥ୍ରୀ କ୍ରିମିନାଲ ଲ, ଏଇ ଯୋଉ ଲଟାକୁ ପ୍ରଥମ ଷ୍ଟେଟ୍ ଯିଏକି ଫୁଲି ଇମ୍ପ୍ଲିମେଣ୍ଟ କରିଛି, କୋଉ ଷ୍ଟେଟ୍ଟା? ଆପଣଙ୍କ ଇଚ୍ଛା ଚଣ୍ଡିଗଡ଼। ଚଣ୍ଡିଗଡ଼ ହେଲା କି? ତ ଚଣ୍ଡିଗଡ଼ କୋଉଠି ବା କୋଉ ରାଜ୍ୟରେ କି କୋଉ ଜାଗାରେ ଅଛି, ମତେ ଟିକେ ବତେଇବେ, ହେଲା କି? ତ ଆପଣଙ୍କ ପାଇଁ ରହିଲା ଯେ ଥ୍ରୀ ଲଟାକୁ ଇଏ ଇମ୍ପ୍ଲିମେଣ୍ଟ କରିଛି। ଇଏ ଇମ୍ପ୍ଲିମେଣ୍ଟ କରିଛି କିଏ? ଆପଣଙ୍କର ଚଣ୍ଡିଗଡ଼ ଇମ୍ପ୍ଲିମେଣ୍ଟ କରିଛି, ହେଲା? ମତେ ଜଣେଇବେ ଟିକେ। ଆଚ୍ଛା, ଯଦି ଏମିତି ପଡୁଛି, ଇଣ୍ଡିଆସ୍ ଫାର୍ଷ୍ଟ ୱିଣ୍ଟର ଭିଲେଜ, ଇଣ୍ଡିଆର ପ୍ରଥମ ଗୋଟେ ୱିଣ୍ଟର ଭିଲେଜ କରାହେଇଛି, ସେ ଭିଲେଜଟା କ'ଣ କୁହ? ଆପଣ କହିବେ, ସାର୍, ହେଇଛି କୋଉଠି ଆଗେ କହିଦିଅନ୍ତୁ। ମୁଁ କହିବି ଉତ୍ତରାଖଣ୍ଡରେ ହେଇଛି। ଉତ୍ତରାଖଣ୍ଡରେ ଇଣ୍ଡିଆର ପ୍ରଥମ ୱିଣ୍ଟର ଭିଲେଜ ଗୋଟେ ସେଟ୍ କରାହେଇଛି। ଚାଲ ୟାର, କାରଣ ମତେ ମୋର ବି ଟାର୍ଗେଟ ରହୁଛି ଆପଣଙ୍କୁ 15-20 ମିନିଟ୍ ଭିତରେ କ୍ଲାସ୍ ବି ସାରିବାର, ବୁଝିଲେ କି ନାହିଁ? ନହେଲେ ତ ବହୁତ ଜିନିଷ କହିପାରନ୍ତି। ଗୋଟେ ଗୋଟେ କ୍ୱେଶ୍ଚନ ଉପରେ ଏତେ ଜିନିଷ କହିହବ ଯେ ଗୋଟେ ଗୋଟେ କ୍ୱେଶ୍ଚନ ଉପରେ ମୁଁ ଅଟକି ଯିବି 10 ମିନିଟ୍, କିନ୍ତୁ ଦରକାର ନାହିଁ ୟାର। ଦେଖନ୍ତୁ, when is the International Day of Zero Tolerance Against the Female Genital Mutilation observed? କେବେ? ଆପଣ କହିବେ, ସାର୍, 6 ଫେବୃଆରୀରେ ହେଲା। ତ 2 ଫେବୃଆରୀରେ କ'ଣ ସେଲିବ୍ରେଟ୍ କରନ୍ତି? ମୁଁ କହିକି ଆସିଛି, 2 ଫେବୃଆରୀରେ ନା ୱାର୍ଲଡ ୱେଟଲ୍ୟାଣ୍ଡ ଡେ, ବୁଝି ହେଉଛି ନା? ଆଚ୍ଛା, 4 ଫେବୃଆରୀରେ କ'ଣ? ଆପଣ କହିବେ, ସାର୍, କ୍ୟାନ୍ସର ଡେ ସେଲିବ୍ରେଟ୍ କରାଯାଏ, ହେଲା। ତ World Wetland Day, Female Genital Mutilation Day ଆଉ କ୍ୟାନ୍ସର ଡେ ମୁଁ ଆପଣଙ୍କୁ ବତେଇଲି। ଚାଲ, ଇଣ୍ଡିଆସ୍ ପ୍ରଥମ AI university will be open in which state? ବୁଝିଲେ କି ନାହିଁ? ତ ଆମେ ଦେଖିକି ଆସିଥିଲେ ଯେ ଏଆଇ ପୋଷ୍ଟ ଅଫିସ କିଏ ଇନାଗୁରେଟେଡ୍ କରିଥିଲା ପ୍ରଥମ, ମାନେ ପୋଷ୍ଟ ଅଫିସରେ କିଏ ଏଆଇ କୁ ଇମ୍ପ୍ଲିମେଣ୍ଟ କରିଥିଲା। ତ ଏଆଇ ବର୍ତ୍ତମାନ ବହୁତ ମାନେ କହିଲା ଭଳିଆ ସମସ୍ତଙ୍କ ଚାକିରି ଖାଇବା ଉପରେ, ବୁଝିଲେ ନା? ଏଆଇ ୟୁନିଭର୍ସିଟି ଗୋଟେ ଓପେନ୍ ହେବାକୁ ଯାଉଛି କୋଉ ରାଜ୍ୟରେ? ତ ଆପଣ କହିବେ, ସାର୍, ହରିକୁ ଡାକିବା ହରିୟାଣାକୁ। ମୁଁ କହିବି, ନାହିଁ, ହରିକି ଡାକିଲେ ଲାଭ ନାହିଁ, ବର୍ତ୍ତମାନ ମହାରାଷ୍ଟ୍ରକୁ ଡାକ, ବୁଝିଲେ କି ନାହିଁ? ଆଚ୍ଛା, ତାପରେ ଇମ୍ପୋର୍ଟାଣ୍ଟ କ'ଣ ବା ସେତିକି ଜିନିଷ ଇମ୍ପୋର୍ଟାଣ୍ଟ ମନେ ରଖିଥାନ୍ତୁ। ଚାଲନ୍ତୁ, ଦେଖନ୍ତୁ, ଯେମିତି ସେମିତି ଏଆଇ ରିଲେଟେଡ୍ ବି ଆପଣଙ୍କୁ ଗୋଟେ କଥା କହୁଛି, ଯୋଉ ଡିପ୍ ସିକ୍ ଏଆଇ, ଡିପ୍ ସିକ୍ ଏଆଇଟାକୁ କିଏ ଲଞ୍ଚ କରିଛି? Made by whom? Made by which country? Made by China, ହେଲା। ତ ଚାଇନା କ'ଣ କରିଛି ନା ଡିପ୍ ସିକ୍ ବୋଲେ ଲଞ୍ଚ କରିଛି, ହେଲା। ଆଉ ରିସେଣ୍ଟଲି ବି ମୁଁ ଆପଣଙ୍କୁ ବତେଇଥିଲି, ଯୋଉ ଏଆଇ ସମିଟ୍ ବି ତ ହେଲ୍ଡ ହେଇଛି। କୋଉଠି ହେଇଛି? ହେଲ୍ଡ ଏଟ୍ କୁହ ପ୍ୟାରିସ। ପ୍ୟାରିସଟା କୋଉଠି? ଫ୍ରାନ୍ସରେ ତ। ଆରେ ଫ୍ରାନ୍ସର ମନେ ରଖ ୟାର। ଚଲ, ସାୟଦ ଏଇଟା ଲାଷ୍ଟ କ୍ୱେଶ୍ଚନ ହେଲା କି? ମୁଁ ୟା ପରେ ପୁରା ଏକଦମ ଲାଷ୍ଟରେ ବତେଇଦେବି ଇଏ ଲେଖା ସହିତ ଆପଣମାନେ ପିଡିଏଫ୍ କେମିତି ପାଇବେ, ସୋ that ଆଉ ଟେନସନ୍ ରହିବ ନାହିଁ, ବୁଝିଲେ କି ନାହିଁ? ଆରାମସେ ଏକଦମ ସବୁବେଳେ ପାଇ ଚାଲିବେ। ତ ଆପଣମାନେ ଯୋଡ଼ିଯିବେ। ସୋ that ଦେଖନ୍ତୁ, ମୁଁ ବତେଇଦେବି last. Who has become the director in the Ministry of Petroleum and Natural Gas? Petroleum and Natural Gas ର ଡିରେକ୍ଟର କିଏ ହେଇଛନ୍ତି କହିଲେ ଦେଖିବା। ଚାରିଟା ଅପସନ୍ ତ ଅଛି ଆପଣଙ୍କ ସାମ୍ନାରେ, କିଏ ହେଇଛନ୍ତି? ଇଏ ହେଇଛନ୍ତି ତ ଇଏ କିଏ? ଇଏ ହେଉଛନ୍ତି ସାଗର ସିଂ କ୍ଲାସି, ଜଣେ ଆଇପିଏସ୍ ଅଧିକାରୀ, ବୁଝିଲେ ନା? ଆଚ୍ଛା, ହିସାଇ ଇଏ କ'ଣ ହେଇଛନ୍ତି ଆପଣଙ୍କ ହିସାଇ? ଇଏ ତ ମାରୁତି କୁଞ୍ଜ ବିହାରୀ। ଆଚ୍ଛା, ମାରୁତି ସୁଜୁକିର ଏମଡି ହେଇଛନ୍ତି, ହେଲା ହିସାଇ, ମନେ ରଖିଥିବେ। ଆଚ୍ଛା, ଯୋଉ ରାକେଶ ଶର୍ମା, ଇଏ କ'ଣ ହେଇଛନ୍ତି? ଏଇ ଯୋଉ ଆଇଡିବିଆଇ ବ୍ୟାଙ୍କ ଯୋଉ ନାହିଁ କି, ତା ଦେହରେ ଏମଡି ହେଇଛନ୍ତି, ହେଲା। ଆଚ୍ଛା, ପି ସୂର୍ଯ୍ୟରାଜ କ'ଣ ହେଇଛନ୍ତି ଆପଣଙ୍କ ଏଇ ଯୋଉ ଇଏ ହଉଛନ୍ତି କ'ଣ କହିଲେ ଧନଲକ୍ଷ୍ମୀ ବ୍ୟାଙ୍କର ଏମଡି ହେଇଛନ୍ତି। ଆରେ ମଜା ଥଟ୍ଟା ବି ହବା ଟିକେ ଦରକାର କି ନାହିଁ? ନା ସବୁବେଳେ ଅଲୱେଜ ସିରିୟସ୍? ଟିକେ ବି ଇଏ କର। ଦେଖ, ଆଉ ଇମ୍ପୋର୍ଟାଣ୍ଟ କ'ଣ ବା ସେତିକି ଥାଉ, ହେଲା କି? କାଲି ମୁଁ ଗୋଟେ ଆପଏଣ୍ଟେଡ୍ ରିଲେଟେଡ୍ କହିଥିଲି, ସେ ଆପଏଣ୍ଟେଡଟା ବହୁତ ଇମ୍ପୋର୍ଟାଣ୍ଟ ପାଇବେ କ୍ୱେଶ୍ଚନ। କ'ଣ କହିଲେ? ଯୋଉ ଆପଣଙ୍କର ବାର୍ଟ ଡି ବେଭିରି, ଇଏ କ'ଣ ହେଇଛନ୍ତି ଆପଣଙ୍କ ସାର୍? ଇଏ ନୂଆ ପିଏମ୍ ହେଇଛନ୍ତି। କୋଉଠି ହେଇଛନ୍ତି ନା ବେଲଜିୟମରେ ହେଇଛନ୍ତି, ବେଲଜିୟମ। କାଲି ମୁଁ ଆପଣଙ୍କର ଏ କ୍ୱେଶ୍ଚନ କହିଛି, ମୋତେ କହିବେ ବେଲଜିୟମର କ୍ୟାପିଟାଲ କ'ଣ, କରେନ୍ସି କ'ଣ? କାଲି ହିଁ ବତେଇଛି। ସବୁ ହୋମୱାର୍କ ଦେବାକୁ ଚେଷ୍ଟା କରନ୍ତୁ। ତାପରେ ଏଇ କ୍ୱେଶ୍ଚନଟା ମୋତେ କହିଲେ ଦେଖିବା। କାଲିର କ୍ୱେଶ୍ଚନ ମୁଁ ଆପଣଙ୍କର ସବୁବେଳେ ଡେ ବିଫୋର କ୍ୱେଶ୍ଚନଟା ମୁଁ ଆପଣଙ୍କୁ ସେଟ୍ କରୁଛି ଯେ question for you, my dear all, ଯେ which state, sorry, which ମାନେ sorry, where has South Africa's largest Hindu temple been inaugurated? South ଆଫ୍ରିକାର ସବୁଠୁ ବଡ଼ ହିନ୍ଦୁ ଟେମ୍ପଲଟା କୋଉଠି ଇନାଗୁରେଟେଡ୍ ହେଇଛି? ପ୍ରଥମ ସାଉଥ ଆଫ୍ରିକାର ତ କ୍ୱେଶ୍ଚନ ପଡ଼ିଲେ, ପ୍ରଥମ ବ୍ଲାକ୍ ଓମେନ୍ ହେଲା କି, ଯିଏକି ପାଇଲେ ଆପଣଙ୍କର ୱାର୍ଲଡ ଯୋଉ ରେକର୍ଡ ପାଇଲେ। ତ ସେଇ ହିସାବରେ ମୋତେ କୁହନ୍ତୁ, ଆଫ୍ରିକାର ସବୁଠୁ ବଡ଼ ହିନ୍ଦୁ ଟେମ୍ପଲ କୋଉଟା ଇନାଗୁରେଟେଡ୍ ହେଇଛି, କୋଉ ଜାଗାରେ?
ହେଲା ତ ଜଣେଇବେ। ଏବେ ଚାଲନ୍ତୁ, ମୁଁ ଆପଣଙ୍କୁ ବତାଉଛି ଏ ଲେଖା ସହିତ, PDF ସହିତ, ଏନ୍ସାର ସହିତ, ଏକ୍ସପ୍ଲାନେସନ ସହିତ ଆପଣ ବର୍ଷ ସାରା କେମିତି ପାଇ ଚାଲିବେ, ବୁଝିପାରୁଛନ୍ତି ନା? ତ ଚାଲନ୍ତୁ, କାରଣ ଦେଖୁଥିବେ ଆପଣଙ୍କର ଅଲରେଡି କରେଣ୍ଟ ଆଫେୟାର ଆପଣଙ୍କର ଯୋଉ କ'ଣ କହିଲେ ଜାନୁଆରୀର ନ୍ୟାସନାଲ, ଇଣ୍ଟରନ୍ୟାସନାଲ ସବୁ କରେଣ୍ଟ ଆଫେୟାର ଛଡ଼ା ସରିଲାଣି। ତ ସେଇଠି ସବୁ ଆପଣଙ୍କର ଅପଲୋଡ ହେଇ ଚାଲିଛି, ତ ଆପଣ ବି ପାଇ ଚାଲିବେ। ତ ଚାଲନ୍ତୁ, ଆମେ ଡିସ୍କସନ କରିଦେବା, ସୋ ଆପଣମାନେ ଜାଣିଚାଲିବେ। ଦେଖନ୍ତୁ ତ, ଦେଖନ୍ତୁ, ଏଇଆ ତ ଥିଲା ଗୋଟେ କମ୍ପ୍ଲିଟ୍ ଆଉ କ୍ଲିୟର କଟ୍ ହେଭି ଡିସ୍କସନଟେ। କିନ୍ତୁ ଡେଲି ବେସିସ୍ର ମୁଁ ଯେଉଁ ଆପଣଙ୍କୁ କ୍ଲାସ୍ କରୁଛି, କରେଣ୍ଟ ଆଫେୟାର କ୍ଲାସ୍ ୱିଥ୍ ଆପଣଙ୍କର ଏକ୍ସପ୍ଲାନେସନ ସହିତ ଯେଉଁ କ୍ଲାସ୍ ଚାଲିଛି, ତାର PDF plus ଆପଣଙ୍କର ମନ୍ଥଲି, ଯେମିତି ଆପଣଙ୍କର ଏଇ ଜାନୁଆରୀ ମାସର ମନ୍ଥଲି ମାନେ କ'ଣ କହିଲେ ନ୍ୟାସନାଲ, ଇଣ୍ଟରନ୍ୟାସନାଲ କରେଣ୍ଟ ଆଫେୟାର plus ଜାନୁଆରୀ ମାସର ଓଡ଼ିଶା କରେଣ୍ଟ ଆଫେୟାର, ବୁଝିଲେ କି ନାହିଁ? ତାର PDF with answer with explanation ସହିତ, ଲେଖା ସହିତ, ବୁଝିଲେ କି ନାହିଁ? ଆଉ ଏଇ କିଛି ଦିନ ପରେ ବି ମୁଁ ଆପଣଙ୍କର 6 ମାସିଆ ଆଣିବି, ଯେମିତି ଆପଣଙ୍କର 3 ମାସିଆ କଭର କରିବା ସବୁ ଜିନିଷ, ପ୍ଲସ୍ ଆପଣଙ୍କର କ'ଣ କହିଲେ କୁଇଜ୍ ବି ସେଇ ଯେଉଁ କ'ଣ କହିଲେ ପକେଇବା, ବୁଝିଲେ କି ନାହିଁ? ତ ସେଥିପାଇଁ ଗୋଟେ ଗ୍ରୁପ୍ ଆପଣମାନଙ୍କର ବହୁ ଡିମାଣ୍ଡରେ କରିଛି। ଏଟା ପୁରା ଆପଣଙ୍କ ପାଇଁ ଅପସନାଲ। ବହୁ ଡିମାଣ୍ଡ ଆପଣଙ୍କର କି ସାର୍, ଯେତେ ଆପଣଙ୍କର PDF ଆମେ ଚାହୁଁଛୁ। ତ ସେଥିପାଇଁ ଦେଖନ୍ତୁ, ଗୋଟେ ଗ୍ରୁପ୍ କରାହେଇଛି PDF group ବୋଲି। ସେ ଗ୍ରୁପଟା କ'ଣ ନା ଆପଣଙ୍କର ଏଇ 25 7 ତାରିଖ ଦିନ, 7 ଜାନୁଆରୀ 2025ରେ ସେ ଗ୍ରୁପଟା ଆପଣମାନଙ୍କ ପାଇଁ ମୁଁ କ୍ରିଏଟ୍ କରିଛି, ହେଲା। ଆଉ ସେ ଗ୍ରୁପଟା ଭ୍ୟାଲିଡିଟି ରହିବ ଟିଲ୍ ଗୋଟେ ବର୍ଷ ପୁରା, ମାନେ ସେଇ 7 ଜାନୁଆରୀ 2026 ପର୍ଯ୍ୟନ୍ତ। ତେଣୁ ୱାନ୍ ଇୟର ଭ୍ୟାଲିଡିଟି ରହିବ ସେ ଗ୍ରୁପର। ତେଣୁ ୱାନ୍ ଇୟର ଭିତରେ ଆମେ ଯେତେ କ୍ଲାସ୍ କରିବା କରେଣ୍ଟ ଆଫେୟାର ରିଲେଟେଡ୍, ପୁରା ସିରିଏଲି ପଡ଼ି ଚାଲିବ। ସୋ that ଆପଣଙ୍କୁ ଏଠି ସେଠି କୋଉଠି ବି କିଛି ଖୋଜିବା ଦରକାର ନାହିଁ, କିଛି ପଚାରିବା ଦରକାର ନାହିଁ, ବଢ଼ିଆ ସେ ପାଇ ଚାଲିବେ। ପରୀକ୍ଷା ବେଳକୁ ଥରେ ରିଡ୍ ମାରିଦେବେ, ସରିଯିବ। ବୁଝିପାରିଲେ କି ନାହିଁ ମୋ କହିବା କଥା? ଆଚ୍ଛା, ସେଥିପାଇଁ କ'ଣ ଗୋଟେ ଯୋଉ ଗ୍ରୁପଟା କ୍ରିଏଟ୍ କରାହେଇଛି, ତ ତା ପାଇଁ ଗୋଟେ ବହୁତ ମିନିମାଲ ଫି ରଖାହେଇଛି, ଯୋଉଟା କହୁଛନ୍ତି 69। ଦେଖନ୍ତୁ, ଗୋଟେ ଚକୋଲେଟର ବି ମୂଲ୍ୟ ଆଜିକାଲି 70-80 ଟଙ୍କା ହେଲାଣି, କିନ୍ତୁ ଏଇ ପ୍ରାଇସଟା ଏଥିପାଇଁ ରଖାହେଇଛି, ମୁଁ ଖୋଲିକି କହୁଛି ଡିଅର, କିଛି ବି ନେଗେଟିଭ ମୋ କଥାକୁ ନେବେନି, ପୁରା ଓପେନଲି ମୁଁ ଆପଣଙ୍କ ସହିତ ଡିସ୍କସନ କରୁଛି, କାରଣ ଆପଣ ବି ମୋତେ ଜାଣିଛନ୍ତି, ମୋ ନେଚର ବି ଜାଣିଛନ୍ତି, ହେଲା କି? ଦେଖନ୍ତୁ, ଏଇଟା ଏଇଥିପାଇଁ, କାରଣ ଏଇ ସବୁ ଜିନିଷକୁ ଦେଖନ୍ତୁ, ମୁଁ କ୍ଲାସ୍ କରୁଛି, ଠିକ୍ ଅଛି, ସବୁ ଜିନିଷ କରୁଛି, କିନ୍ତୁ ପର୍ସନାଲି ମୁଁ ଏଇସବୁ ଜିନିଷକୁ ସବୁ ଏକା କେବେ ବି ପାରିବି ନାହିଁ, ଆପଣ ବି ଜାଣିଛନ୍ତି, ବୁଝିଲେ କି ନାହିଁ? ତ ସେଥିପାଇଁ ଆପଣଙ୍କ ଭଳି ଜଣେ ପିଲା ଯିଏକି ମୋ ପାଖରେ ଅଛନ୍ତି, ଇନ୍ the sense କ'ଣ, ଯାହା ବି ମୁଁ କ୍ଲାସ୍ ପକାଏ ସେ ଗ୍ରୁପ୍ରେ ଅପଲୋଡ କରିବେ। କୁଇଜ୍ ମୁଁ ତାଙ୍କୁ କହୁଥିଲି କି ଦେଖ, ଏଇ ଯୋଉ ସବୁ କ୍ଲାସ୍ କରେଣ୍ଟ ଆଫେୟାର ଚାଲିଛି, ଏବେଠୁ କୁଇଜ୍ ଷ୍ଟାର୍ଟ କରିଦିଅ, ତା ଦେହରେ ଡେଲି ବେସିସ୍ର ସନ୍ଧ୍ୟାବେଳେ କୁଇଜ୍ କିଛି କିଛି ପକାଅ, ବୁଝିଲେ କି ନାହିଁ? ଆଉ ତାପରେ ଯେତେ କ୍ଲାସ୍ ରହିବ ସବୁଥିରେ PDF with answer ଛାଡ଼, ବୁଝିଲେ? କେବଳ କରେଣ୍ଟ ଆଫେୟାର ରିଲେଟେଡ୍। ଏଇଟା କରେଣ୍ଟ ଆଫେୟାର ଗ୍ରୁପଟା, ହେଲା କି? ତ ସେଥିପାଇଁ ସେ ପିଲାଟି ହ୍ୟାଣ୍ଡେଲ କରିବ ସବୁ କିଛି। ଆପଣଙ୍କ ଭଳି ପିଲାଟି ଏଇ CGL ବି ତାଙ୍କର ମେନ୍ସ ଦେବେ, ଠିକ୍ ଅଛି ୟାର, ବହୁତ ବଢ଼ିଆ ଷ୍ଟୁଡେଣ୍ଟ, ମୋର ବି ଆଶା ସକ୍ସେସ୍ ହୁଅନ୍ତୁ, କିଛି ନାହିଁ। ତ ସେଥିପାଇଁ ତାଙ୍କୁ ହିଁ ମୁଁ କିଛି ଦିଏ, ଆଉ ସେଥିପାଇଁ ଆପଣଙ୍କୁ ମାତ୍ର 69ର ପେ କରିବାକୁ ପଡ଼ିବ ଗୋଟେ ବର୍ଷ ପାଇଁ ୟାର, ବୁଝିଲେ କି ନାହିଁ? ତ ବେଟର ଜଏନ୍ ହେଇଯାଆନ୍ତୁ ଜଲ୍ଦି, କାରଣ ସିଏ ବି କହୁଥିଲେ ସାର୍, ଗୋଟେ ବର୍ଷ ପାଇଁ 69ଟା ବହୁତ କମ୍ ରହୁଛି, ୟାର ଛାଡ଼, କିଛି ଦିନ ପାଇଁ ଛାଡ଼, ଫେର ନହେଲେ ଆଗକୁ ବଢ଼େଇବା, ବୁଝିଲେ କି ନାହିଁ? ତ ସେଥିପାଇଁ ମୁଁ ଏଇଆ ମାଇଣ୍ଡ ଅଲ୍ ଖୋଲିକି କହୁଛି, ଓପେନଲି କହୁଛି ଆପଣଙ୍କୁ, ଯେତେ ଜଲ୍ଦି ଜଏନ୍ ହେଇଯିବେ ସେତେ ଭଲ। କିନ୍ତୁ ଜଏନ୍ ହେବେ କେମିତି ବତାଉଛି। ଏଇ ଯୋଉ ନମ୍ବରଟା ଦେଖୁଛନ୍ତି, 8984064584, ହେଲା କି? ଏଇଟା ହେଉଛି ହ୍ୱାଟ୍ସଅପ୍ ନମ୍ବର, ହ୍ୱାଟ୍ସଅପ୍ ନମ୍ବର ପ୍ଲସ୍ ଏଇଟା କ'ଣ? ଏଇଟା ହେଉଛି ଆପଣଙ୍କର ଫୋନ୍ ପେ ନମ୍ବରଟା, ଫୋନ୍ ପେ ନମ୍ବର, ବୁଝିଲେ କି ନାହିଁ? ଯାହା ବି କହୁଛି ମନ ଦେଇକି ଶୁଣନ୍ତୁ। ଆଉ ଏଇଟା ଆପଣଙ୍କ ପାଇଁ ଅପସନାଲ, କିଛି ନେଗେଟିଭିଟି ନେଇକି ଆଡ଼ୁ ସାଡ଼ୁ କିଛି ଭାବିବେନି, କାରଣ ଏଇ ଯୋଉ 69 ନେଇକି ମୁଁ କୋଟିପତି ହେଇଯିବିନି କି ମୋର ସେମିତି କିଛି ମୋଟିଭ ବି ନାହିଁ। ଦେଖନ୍ତୁ, ତ ଏଇ ନମ୍ବରରେ ଆପଣମାନେ ପେ କରିବେ, କୌଣସି ବି UPI ମାଧ୍ୟମରେ ଆପଣ ପେ କରିପାରିବେ। 8984064584 ଯେତେବେଳେ ଆପଣ ମାରିବେ, ସେଟା ଆସିବ ମୋରି ନାଁରେ, ମାନେ ଧନଞ୍ଜୟ ମିଶ୍ର ବୋଲି ଆଗେ ଦେଖିବେ, ତାପରେ ପେ କରିବେ। କାହିଁକି କହିଲେ, କାରଣ ଜଣେ ଜଣେ ଏପଟ ସେପଟ ନମ୍ବର ମାରି ଦେଉଛନ୍ତି, କ'ଣ କୋଉଠି କରିଦେଉଛନ୍ତି, ତାପରେ କହୁଛନ୍ତି ସାର୍ ହେଇଗଲା। ନାଇଁ, ଭଲିକି ଦେଖିକି କରିବେ। ଏଇ ନମ୍ବରରେ ଆଗେ ଆସିଯିବ ଧନଞ୍ଜୟ ମିଶ୍ର ବୋଲି। ଯେକୌଣସି UPI ମାଧ୍ୟମରେ ପେ କରି ସେମ୍ କଲା ପରେ ସେ ଯୋଉ ସ୍କ୍ରିନସଟ୍ଟାକୁ ଏଇ ଯୋଉ ହ୍ୱାଟ୍ସଆପ୍, ଏଇଟାର ହ୍ୱାଟ୍ସଆପ୍ ଅଛି, ହ୍ୱାଟ୍ସଆପ୍ ନମ୍ବରରେ ଆପଣମାନେ ଫରୱାର୍ଡ କରିଦେବେ। କଲେ ସେଠି ଏଇ ଯୋଉ ପିଲାଟି ସିଏ ଆପଣଙ୍କୁ ଜଏନ୍ କରିଦେବ ସେ ଗ୍ରୁପରେ। ତେଣୁ ଆରାମସେ ଯେତେ ସବୁ PDF serially ବଢ଼ିଆ ସିଙ୍କ୍ରୋନାଇଜ ମ୍ୟାନରରେ ପାଇଚାଲିବେ। କ୍ଲିୟର? ତ ଇଏ ଥିଲା ଗୋଟେ କ୍ଲିୟର କଟ୍ ଡିସ୍କସନ୍, ଆଉ ମୋତେ ନିହାତି ବତେଇବାର ବି ଦରକାର ଥିଲା। ଆଉ ୟା ଥ୍ରୁ କିଛି ନେଗେଟିଭିଟି ଇଆଡ଼ୁ ସିଆଡ଼ୁ ଡ୍ର କରିବେ ନାହିଁ, କାରଣ ଭଲ ଲାଗିବନି ୟାର, ବୁଝିଲେ କି ନାହିଁ? ତ ଏଇଟା ପୁରା ଅପସନାଲ, ବାରମ୍ବାର ରିପିଟେଡଲି କହୁଛି, ଯେତେ ଜଲ୍ଦି ଆପଣ ଜଏନ୍ ହେଇଯିବେ ସେତେ ଭଲ ୟାର, ହେଲା। ଧନ୍ୟବାଦ, ରହିଲି, ଦେଖା ହେବା ଫେରେ ଆଉ ଗୋଟେ କ୍ଲାସରେ। ଆଉ ମୁଁ ଏକଥା ବି କହୁଛି, ଦେଖନ୍ତୁ, ଏବେ 69 ଅଛି, ଏଇଟା ଆଗକୁ ବି ବଢ଼ିବ, ସେଥିପାଇଁ ବେଟର ହବ ଏବେଠୁ। ହଉ, ରହିଲି।